Very good morning, students. ମୁଁ ଆପଣଙ୍କର ପ୍ରିୟ ମହେଶ୍ୱର ସାର୍ ସ୍ୱାଗତ କରୁଛି ଅନଲାଇନ୍ କ୍ଲାସେସ୍କୁ।
ମୁଁ ଆସିଯାଇଛି ପିଲେ। ଆଜି ଆମେ ତୁମ ବିଜ୍ଞାନ ବହିର ଷୋଡ଼ଶ ଅଧ୍ୟାୟ ବା ଷଷ୍ଠଦଶ ଅଧ୍ୟାୟର ଏକ ସୁନ୍ଦର ପ୍ରସଙ୍ଗ, ଟପିକ୍ ଜଙ୍ଗଲ ସମ୍ପଦ। କ'ଣ ପିଲେ? ଜଙ୍ଗଲ ସମ୍ପଦ, ଯାହା ହେଉଛି ଫରେଷ୍ଟ ରିସୋର୍ସ। କ'ଣ ପିଲେ? ଫରେଷ୍ଟ ରିସୋର୍ସ। ହଁ, ଆଜି ଏଇ ଜଙ୍ଗଲ ସମ୍ପଦ ବିଷୟକୁ ଏକ କାର୍ଯ୍ୟ ଫର୍ଦ୍ଦ ଫର୍ମାଟ୍ରେ ଅଧ୍ୟୟନ କରିବା, ଯେଉଁଥିରେ ଅନେକ ଗୁଡ଼ିଏ ପ୍ରଶ୍ନ ଅଛି ଏବଂ ଶେଷରେ ଏକ ଆକଳନ ଫର୍ଦ୍ଦ ଅଛି। ସେଥିରେ ଥିବା ମଧ୍ୟ ସମସ୍ତ ପ୍ରଶ୍ନକୁ ଗୋଟି ଗୋଟି କରି ଆଲୋଚନା କରିବା। ବୁଝି ହେଉଛି ପିଲେ? ଯେଉଁମାନେ ନୂଆ କରି ମୋର କ୍ଲାସ୍ ବା ଭିଡ଼ିଓ କରୁଛନ୍ତି, ସେମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ପ୍ରତ୍ୟେକ ଦିନ ହିଁ ଗଣିତ, ବିଜ୍ଞାନ, ଇଂଲିଶ ଏହିପରି ଅନେକ ଶିକ୍ଷଣୀୟ ଭିଡ଼ିଓ ବା କ୍ଲାସ୍ ତୁମମାନଙ୍କ ପାଇଁ ଆଣିବି। ତୁମେମାନେ ଖୁସି ହେଲେ ମୁଁ ବହୁତ ଖୁସି ହେବି। ତେବେ ପିଲେ, ଆଜିର ଯେଉଁ ବିଷୟ ଜଙ୍ଗଲ ସମ୍ପଦରେ ଆମେ କ'ଣ ଅଧ୍ୟୟନ କରିବା? ପ୍ରାକୃତିକ ସମ୍ପଦର ମାତ୍ରାଧିକ ଅପବ୍ୟବହାରର କୁପ୍ରଭାବ ସମ୍ପର୍କରେ ସଚେତନ କରାଇବା। ହଁ ପିଲେ, ଯେମିତି ଆମେ ପୂର୍ବରୁ ଅଧ୍ୟୟନ କରିଥିଲେ କ'ଣ? ମୃତ୍ତିକା ସମ୍ପଦ, ଜଳ ସମ୍ପଦ। ଆଜି ସେହିପରି ଗୋଟେ ବିଷୟ ହେଉଛି ଜଙ୍ଗଲ ସମ୍ପଦ। ତୁମେମାନେ ନିଶ୍ଚିତ ଜଙ୍ଗଲ ଦେଖିଥିବ। କାହା ଘର ଜଙ୍ଗଲ ପାଖରେ ନା ନାହିଁ, କାହା ଘର ବି ଜଙ୍ଗଲଠୁ ଟିକେ ଦୂରରେ ଥିବ। ବୁଝି ହେଉଛି ପିଲେ? ତେବେ ଜଙ୍ଗଲ ହେଉଛି ଗୋଟେ ପ୍ରାକୃତିକ ସମ୍ପଦ। କ'ଣ ପିଲେ? ପ୍ରାକୃତିକ ସମ୍ପଦ, ଯେଉଁଟା ଆପେ ଆପେ ସୃଷ୍ଟି ହେଇଛି। ଜଙ୍ଗଲକୁ ଗଲେ ଯଦି ଆମେ କେବେ ଯିବା, ସେଥିରେ ଅନେକ ବୃକ୍ଷ ଦେଖିବା, ବଡ଼ ବଡ଼ ଗଛ ଦେଖିବା, ଜୀବଜନ୍ତୁ ଦେଖିବା, ଝରଣା ଦେଖିବା, ବଡ଼ ବଡ଼ ପାହାଡ଼ ପଥର ଦେଖିବା, ବହୁତ ଖୁସି ଲାଗେ। ଆମେ ମଧ୍ୟ ଜଙ୍ଗଲକୁ ମଧ୍ୟ କ'ଣ ପିଲେ, ଷ୍ଟଡି ଟୁର୍ରେ ଯାଆନ୍ତି, ବୁଲିବାକୁ ଯାଆନ୍ତି ନାଇଁ, ପିକନିକ୍ କରିବାକୁ ଯାଆନ୍ତି। ସେତେବେଳେ ତୁମେ ବହୁତ ଖୁସି ଅନୁଭବ କର। ତେବେ ପିଲେ, ଏଇ ଜଙ୍ଗଲ ସମ୍ପଦର ଉପକାର ବହୁତ ଅଛି, କିନ୍ତୁ ଆଜିର ସମୟରେ ଏ ମଣିଷ ମାତ୍ରାଧିକ ଏହାର ଅପବ୍ୟବହାର କରୁଛି, ଯାହାଫଳରେ ଏହାର କୁପ୍ରଭାବ ଆମେମାନେ ମଧ୍ୟ ଭୋଗୁଛନ୍ତି ଏବଂ ଆଗାମୀ ଦିନରେ ଭୋଗିବା। ତେବେ ଆସ ପିଲେ, କ'ଣ କାର୍ଯ୍ୟଫର୍ଦ୍ଦରେ ପ୍ରଶ୍ନ ରହିଛି? ନିମ୍ନଲିଖିତ ପଶୁମାନଙ୍କ ମଧ୍ୟରୁ କିଏ ଘରେ ରହେ? ବାଘ, ଭାଲୁ, ଗାଈ, ହାତୀ। ହଁ, ଏକଦମ ଠିକ୍ ଉତ୍ତର, ଗାଈ। ଆଚ୍ଛା, 2 ନମ୍ବର ପ୍ରଶ୍ନ ପିଲେ ଦେଖ, ଜଙ୍ଗଲରେ ରହୁଥିବା ଚାରୋଟି ପ୍ରାଣୀଙ୍କ ନାମ ଲେଖ। ହଁ ପିଲେ, ଜଙ୍ଗଲରେ ଅନେକ ଗୁଡ଼ିଏ ଜନ୍ତୁ ଅଛନ୍ତି, ବାଘ, ଭାଲୁ, ହାତୀ, ସିଂହ ନା ନାଇଁ? ଆଉ କ'ଣ ପିଲେ? ଏଠି କହିଛି ଚାରୋଟି, କିନ୍ତୁ ଅନେକ ଜୀବ ଅଛନ୍ତି, ଯେମିତି ଠେକୁଆ, ବାରା, ସମ୍ବର, ହରିଣ ନା ନାହିଁ? ଅନେକ ସରୀସୃପ ମଧ୍ୟ ଅଛନ୍ତି, ସାପ ଜାତୀୟ ମଧ୍ୟ ଅଛନ୍ତି। ଆମକୁ କୁହାଯାଇଛି ଏଠାରେ ଚାରୋଟି ଲେଖିବା ପାଇଁ, ମୁଁ ଚାରୋଟି ଲେଖିଦେଇଛି। ତୁମେ ଯଦି ଏହା ବ୍ୟତୀତ ଆଉ କିଛି ଜାଣିଛ, ଲେଖିଦେବ। ତେବେ ଯିବା 3 ନମ୍ବର, ଚାଷ ଜମି ସମଜାତୀୟ ଉଦ୍ଭିଦ। ଚାଷ ଜମିରେ ପିଲେ କ'ଣ? ସମଜାତୀୟ ଉଦ୍ଭିଦ। ମନେକର ପିଲେ, ଧାନ ଚାଷ ହେଉଛି ସମଜାତୀୟ ଉଦ୍ଭିଦ, ଗୋଟିଏ ପ୍ରକାର ହିଁ ଗଛ ଦେଖା ରହୁଛି, ଧାନ ଗଛ ଚାଷ ଜମିରେ। ଗହମ ହେଉଛି ଗହମ ଗଛ। ବୁଝିହେଲା ପିଲେ? ତେଣୁ ଚାଷ ଜମିରେ ସମଜାତୀୟ ଉଦ୍ଭିଦକୁ ଦେଖାଯାଏ, କିନ୍ତୁ ଜଙ୍ଗଲରେ ବିଷମ ଜାତୀୟ ଉଦ୍ଭିଦ। ବିଷମ ଜାତୀୟ ଉଦ୍ଭିଦ ମାନେ ଭିନ୍ନ ଭିନ୍ନ ଉଦ୍ଭିଦ, ଶାଳ, ପିଆଶାଳ, ଶାଗୁଆନ, ଚନ୍ଦନ ଇତ୍ୟାଦି ଇତ୍ୟାଦି ଅନେକ ପ୍ରକାର ଗଛ ତୁମେ ଜଙ୍ଗଲରେ ଦେଖିବାକୁ ପାଇବ। ବୁଝି ହେଉଛି? ବୁଝି ହେଉଛି? Very good. 4 number ପ୍ରଶ୍ନ, ଜଙ୍ଗଲରୁ ମିଳୁଥିବା ପାଞ୍ଚଟି ଦ୍ରବ୍ୟର ନାମ ଲେଖ। ହଁ, ଜଙ୍ଗଲରୁ ଆମେ ଅନେକ ଜିନିଷ ପାଆନ୍ତି, ଯେପରି ଝୁଣା ଠାକୁରଙ୍କ ପାଖରେ ତୁମେ ଦେଉଛ, କାଠ, ଯେଉଁ କାଠରେ କ'ଣ ଘର ତିଆରି ହେଉଛି, ଖଟ, ପଲଙ୍କ ଇତ୍ୟାଦି ଆସବାବପତ୍ର ମଧ୍ୟ ତିଆରି ହେଉଛି, ଲାଖ ପିଲେ, ମହୁ ଆଉ ଅନେକ ଔଷଧୀୟ ଦ୍ରବ୍ୟ, ଚେର, ପତ୍ର, ମୂଳ, ଏହିପରି ଅନେକ ଔଷଧ ଦ୍ରବ୍ୟ ସଂଗ୍ରହ ଆମେ କରନ୍ତି। ତେବେ ପିଲେ, କୁହାଯାଇଥିଲା ପାଞ୍ଚଟିର ଦ୍ରବ୍ୟ ନାମ ଲେଖିବା ପାଇଁ, ମୁଁ ପାଞ୍ଚଟି ଦ୍ରବ୍ୟର ନାମ ଲେଖିଦେଇଛି। ଆହୁରି ମଧ୍ୟ ଅନେକ ଅଛି। ତୁମେ ଏହା ବ୍ୟତୀତ ଯଦି ଆଉ କିଛି ଜାଣିଥିବ ବା ତୁମେ ବି ସେସବୁ ମଧ୍ୟ ଏଠି ଲେଖିପାରିବ। ତେବେ 5 ନମ୍ବର ପ୍ରଶ୍ନକୁ ଯିବା। ଡ୍ୟାସ୍ ଅମ୍ଳଜାନର ପ୍ରାକୃତିକ କାରଖାନା। ହଁ ପିଲେ, ବଞ୍ଚି ରହିବା ପାଇଁ ଅମ୍ଳଜାନ ଏକାନ୍ତ ହିଁ ଆବଶ୍ୟକ।
ମୁଁ ଅମ୍ଳଜାନ ଗ୍ରହଣ କରୁଛି, ତୁମେମାନେ ଅମ୍ଳଜାନ ଗ୍ରହଣ କରୁଛ। ସମସ୍ତ ଜୀବଜଗତ, ସମସ୍ତ ପ୍ରାଣୀ ଜଗତ ଅମ୍ଳଜାନ ଗ୍ରହଣ କରୁଛନ୍ତି। ତାହେଲେ ଏଠି ପ୍ରାକୃତିକ କାରଖାନା କିଏ? ଜଙ୍ଗଲ। କ'ଣ ପିଲେ? ଜଙ୍ଗଲ। 6 ନମ୍ବର, ଜଙ୍ଗଲ ଉଦ୍ୟାନ ମଧ୍ୟରେ ଦୁଇଟି ପାର୍ଥକ୍ୟ ଦର୍ଶାଅ। ହଁ ପିଲେ, ଜଙ୍ଗଲ ଯାହାକୁ ଜଙ୍ଗଲ ତୁମେ ଏଇ ଜଙ୍ଗଲ ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଥାଏ। ଜଙ୍ଗଲ କ'ଣ? ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଥାଏ। ତୁମ ଘର ପାଖରେ ବା ଜଙ୍ଗଲ ଥିବ ବା କେବେ ଜଙ୍ଗଲ ଯଦି କେବେ ଯାଇଥିବ, ପରିଭ୍ରମଣରେ ଯାଇଥିବ ପିଲେ, ଦେଖିବ ଏହା ପ୍ରକୃତି ଦ୍ୱାରା ସୃଷ୍ଟି। ଏହାକୁ କୌଣସି ମଣିଷ କେବେ ସୃଷ୍ଟି କରି ନାହିଁ। ମାତ୍ର ଉଦ୍ୟାନ ସରକାରଙ୍କ ନିୟନ୍ତ୍ରଣରେ ଚାଲିଥାଏ। ଉଦ୍ୟାନଟା ପିଲେ କ'ଣ? ଜାତୀୟ ଉଦ୍ୟାନ। ବୁଝିହେଉଛି? ୟା ପିଲେ, ଏଠାରେ ମଧ୍ୟ ଅନେକ ଉଦ୍ଭିଦ ଜୀବଜନ୍ତୁ ଅଛନ୍ତି। ତେବେ ଉଦ୍ୟାନଟା କ'ଣ ପିଲେ? ସରକାରଙ୍କ ନିୟନ୍ତ୍ରଣରେ ଚାଲିଥାଏ। ଜଙ୍ଗଲ ମଧ୍ୟ ଛୋଟ ଜଙ୍ଗଲ, ବଡ଼ ଜଙ୍ଗଲ ଏହିପରି ଭାବରେ ରହିଛି। ତେବେ ଜଙ୍ଗଲରେ ପଶୁପକ୍ଷୀ ଗଛ ସୁରକ୍ଷାରେ ରହିପାରନ୍ତି ନାହିଁ। ଏବେ ତ ଅନେକ ଜଙ୍ଗଲ ନୀତି ଆସିଲାଣି, ଆଗରୁ ରହିପାରୁନଥିଲେ। ଏବେ ପଶୁପକ୍ଷୀମାନେ କିଛି ମାତ୍ରାରେ ରକ୍ଷା ପାଇଲେଣି। କିନ୍ତୁ ଉଦ୍ୟାନରେ ପଶୁପକ୍ଷୀ ବୃକ୍ଷ ସୁରକ୍ଷାରେ ରହିଥାନ୍ତି। ଉଦ୍ୟାନରେ କ'ଣ ନା ପଶୁ ପକ୍ଷୀ, ସେଠାରେ ଗଛ ହଉ, ପଶୁ ପକ୍ଷୀ ଏସବୁ ଶିକାରକୁ ମଧ୍ୟ ମାନେ ବାରଣ କରାଯାଇଛି। ଦୁଇଟି ପାର୍ଥକ୍ୟ ପିଲେ କୁହାଯାଇଥିଲା। ତୁମେ ଯଦି ଏହା ବ୍ୟତୀତ ଆଉ କିଛି ଜାଣିଛ, ତାହେଲେ କ'ଣ କରିବ? ଲେଖିଦେବ। ଭେରି ଗୁଡ୍। ଆସ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ, ଜଙ୍ଗଲରେ ରହୁଥିବା ପଶୁ ପକ୍ଷୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ, ଠିକ୍ ନା ଭୁଲ ପିଲେ? ବାକ୍ୟଟି ପିଲେ ଠିକ୍। ସମସ୍ତ ପଶୁପକ୍ଷୀ ଉଦ୍ଭିଦ ଏମାନେ ପରସ୍ପର ନିର୍ଭରଶୀଳ। ଆମେ ଉଦ୍ଭିଦ ଉପରେ ନିର୍ଭର କରୁଛନ୍ତି ବଞ୍ଚିବା ପାଇଁ, ଉଦ୍ଭିଦମାନେ ମଧ୍ୟ ଆମ ଉପରେ ନିର୍ଭର କରୁଛନ୍ତି। ପଶୁ ପକ୍ଷୀ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। 7 ନମ୍ବର ପ୍ରଶ୍ନ, ମଣିଷମାନଙ୍କ ସୁବିଧା ପାଇଁ ଜଙ୍ଗଲ କାଟି ସଫା କରିଦେବା ଉଚିତ, ଭୁଲ ଥିଲେ ଠିକ୍ କରି ଲେଖ। ପିଲେ, ମଣିଷମାନଙ୍କ ସୁବିଧା ପାଇଁ ଜଙ୍ଗଲ କାଟି ସଫା କରିଦେବା ଉଚିତ ବାକ୍ୟଟି କ'ଣ ଠିକ୍ ନାହିଁ ପିଲେ? ଭୁଲ ବାକ୍ୟଟି। ଯଦି ଭୁଲ, ତାକୁ ଠିକ୍ କରିଲେ କ'ଣ? ମଣିଷମାନଙ୍କ ସୁବିଧା ପାଇଁ ଜଙ୍ଗଲ କାଟି ସଫା କରିଦେବା ଅନୁଚିତ। ପିଲେ, କ'ଣ ଅନୁଚିତ? ଆମ ସୁବିଧା ପାଇଁ ଆମେ ଜଙ୍ଗଲକୁ କାଟି ସଫା କରିଦେବା ଉଚିତ ନୁହେଁ ବା ଅନୁଚିତ। ଏହାକୁ ଠିକ୍ କରି ଲେଖିଲେ ହେବ ଅନୁଚିତ। କାରଣ ଜଙ୍ଗଲରେ ବହୁତ ପଶୁ ପକ୍ଷୀ ଜୀବଜନ୍ତୁ ତାକୁ ମଧ୍ୟ ଆଶ୍ରୟ କରି ରହିଥାନ୍ତି, ସେମାନଙ୍କର ଘର ମଧ୍ୟ ଜଙ୍ଗଲ। ତେଣୁ ଆମର ସୁବିଧା ପାଇଁ ଆମେ କ'ଣ ଅନେକ ଜୀବଜନ୍ତୁକୁ ବଳି ଦେଇଦେବା ନା? 9 ନମ୍ବର ପ୍ରଶ୍ନ, ଜଙ୍ଗଲ ମଣିଷ ପାଇଁ, ମଣିଷ ସମାଜ ପାଇଁ ଅମୂଲ୍ୟ ସମ୍ପଦ, କାରଣ ଦର୍ଶାଅ। ହଁ ପିଲେ, ଅମୂଲ୍ୟ ସମ୍ପଦ, ଯାହା ଯେଉଁ ସମ୍ପଦର ମୂଲ୍ୟ କଳନା କରିପାରିବା ନାହିଁ। କାରଣ ଜଙ୍ଗଲ ପ୍ରାକୃତିକ ଭାରସାମ୍ୟ ରକ୍ଷା କରିବାରେ ଜଙ୍ଗଲର ଭୂମିକା ମହତ୍ତ୍ୱପୂର୍ଣ୍ଣ। ଆମର ଅନେକ ଦରକାରୀ ଜିନିଷ ପାଇବା ପାଇଁ ଓ ଅମ୍ଳଜାନ ବର୍ଷା ଯୋଗାଇ ଦେଇଥାଏ ଏଇ ପିଲେ ଜଙ୍ଗଲ। ଦେଖ, ପ୍ରାକୃତିକ ଭାରସାମ୍ୟ ରଖିବାରେ ମହା ଗୁରୁତ୍ୱପୂର୍ଣ୍ଣ। ଅନେକ ଦରକାରୀ ଜିନିଷ କ'ଣ? ଅମ୍ଳଜାନ ନିହାତି ଦରକାର, ଏଇ ଜଙ୍ଗଲ ହିଁ ଯୋଗାଇଥାଏ। ବର୍ଷା ନିହାତି ଦରକାର, ଏଇ ଜଙ୍ଗଲ ହିଁ କରାଇବାରେ ସାହାଯ୍ୟ କରିଥାଏ। ତେଣୁ ଜଙ୍ଗଲ ମଣିଷ ସମାଜ ପାଇଁ ଅମୂଲ୍ୟ ସମ୍ପଦ। ବୁଝିହେଲା ପିଲେ? ଭେରି ଗୁଡ୍। ଆସ ପିଲେ, ଆମେ 10 ନମ୍ବର ପ୍ରଶ୍ନ ଏବଂ ତାର ଉତ୍ତରକୁ ଆଲୋଚନା କରିବା। ଜଙ୍ଗଲଜାତ ଦ୍ରବ୍ୟ ଛଡ଼ା ଜଙ୍ଗଲ ଜୀବଜଗତର ଅନ୍ୟ କେଉଁ କେଉଁ କାର୍ଯ୍ୟରେ ଆସେ? ଯେକୌଣସି ଦୁଇଟି ଲେଖ। ପିଲେ ଦେଖ, ଦୁଇଟି ଲେଖି କହିଛି ଲେଖିବା ପାଇଁ, ଆମେ ଲେଖିଛୁ, ଆଲୋଚନା କରିଦେବା। ଜଙ୍ଗଲରେ ଥିବା ଉଦ୍ଭିଦ ସମଗ୍ର ଜୀବଜଗତ ପାଇଁ ଖାଦ୍ୟ ଓ ଅମ୍ଳଜାନ ଯୋଗାଏ। ପିଲେ ମନେ ରଖ, ଜଙ୍ଗଲର ଦ୍ରବ୍ୟ କ'ଣ? ଜଙ୍ଗଲ ଆମ ପାଇଁ କ'ଣ ନା ଜୀବଜଗତ ପାଇଁ ଅମ୍ଳଜାନ ଯୋଗାଏ, ଖାଦ୍ୟ ଯୋଗାଏ। ଜଙ୍ଗଲରୁ ଆମେ ଅନେକ ଖାଦ୍ୟ ସଂଗ୍ରହ କରିଥାନ୍ତି, ଚେର, ମୂଳ, ପତ୍ର, ଫଳ ସଂଗ୍ରହ କରିଥାନ୍ତି। ଦୁଇରେ, ଅଙ୍ଗାରକାମ୍ଳ ବ୍ୟବହାର କରି ବାୟୁକୁ ପ୍ରଦୂଷଣ ମୁକ୍ତ କରେ ଓ ଗରମ ହେବାରୁ ଜଙ୍ଗଲ ରକ୍ଷା କରେ। ବାୟୁମଣ୍ଡଳକୁ ପିଲେ ମଧ୍ୟ ଥଣ୍ଡା ରଖିଥାଏ। କିପରି? ବର୍ଷା ମାଧ୍ୟମରେ। ବାୟୁକୁ ପ୍ରଦୂଷଣ ମୁକ୍ତ କରିଥାଏ। କିପରି ନା ବାୟୁରେ ଥିବା ଅଙ୍ଗାରକାମ୍ଳକୁ ଉଦ୍ଭିଦ ବା ଜଙ୍ଗଲ ଥିବା ଗଛମାନେ ବ୍ୟବହାର କରି ବାୟୁରୁ ଅଙ୍ଗାରକାମ୍ଳକୁ କମେଇଥାନ୍ତି। ତେଣୁ ବାୟୁକୁ ପ୍ରଦୂଷଣ ମୁକ୍ତ କରନ୍ତି ଏବଂ ଥଣ୍ଡା ରଖିବାରେ ସାହାଯ୍ୟ କରନ୍ତି। ଆସ ପିଲା, ଆମେ ଯେଉଁ ଆକଳନ ଫର୍ଦ୍ଦ ଅଛି, ସେ ଆକଳନ ଫର୍ଦ୍ଦରେ ଯେଉଁ ପ୍ରଶ୍ନ ଅଛି ତାକୁ ଗୋଟେ ଗୋଟେ ଆଲୋଚନା କରିବା ଏବଂ ବୁଝି ଖାତାରେ ଲେଖିଦେବା। ବିଜ୍ଞାନ ପାଠ ବହୁତ ସୁନ୍ଦର ପାଠ, ବହୁତ ମଜା ପାଠ। ବିଜ୍ଞାନ ପାଠ ସବୁବେଳେ ପ୍ରାକ୍ଟିକାଲ, ସବୁବେଳେ ଅନୁଭବ, ସବୁବେଳେ ନିଜେ ଅଙ୍ଗ ଲିଭେଇଥିବା କଥା।
ଜଙ୍ଗଲ ଆଖିରେ ଦେଖୁଛନ୍ତି। ତେଣୁ ଏଇ ପାଠକୁ ଭଲ ଭାବେ ବୁଝିବା, ଛୁଇଁବା, ମନେ ରଖିବା, ହେଲା, ଘୋଷିବା ନାହିଁ। ଏବେ ଆସିଗଲା ଆକଳନ ଫର୍ଦ୍ଦ। ଜଙ୍ଗଲର ମଧ୍ୟ ଭାଗରେ ବଡ଼ ବଡ଼ ଗଛ ଥାଏ, ଠିକ୍ ବା ଭୁଲ କେଉଁଟା ପିଲେ? ଠିକ୍। ତୁମେ କେବେ ଜଙ୍ଗଲ ଦେଖିଥିବ ପିଲେ, ଜଙ୍ଗଲର ମଧ୍ୟ ଭାଗରେ ମିଡ଼ିଲ୍ ପୋଜିସନରେ ବଡ଼ ବଡ଼ ଗଛ ଥାଏ, ବହୁତ ଉଚ୍ଚା ଗଛ ଥାଏ। ହଁ, କେବେ ଜଙ୍ଗଲ ପରିଭ୍ରମଣରେ ଗଲେ ଦେଖିଦେବ, ପାଖରେ ଛୋଟ ଛୋଟ ଗଛ ଥାଏ। ଜଙ୍ଗଲ ଗୋଟିଏ ଡ୍ୟାସ୍ ପ୍ରାକୃତିକ ସମ୍ପଦ, ସରନ୍ତି, ଅସରନ୍ତି? ହଁ ପିଲେ, ଜଙ୍ଗଲ ଗୋଟିଏ ଅସରନ୍ତି, ଜଙ୍ଗଲ ଗୋଟିଏ ଅସରନ୍ତି ପ୍ରାକୃତିକ ସମ୍ପଦ। କେହି ପିଲେ ସରନ୍ତି ପ୍ରାକୃତିକ ସମ୍ପଦ କରିଦିଅନ୍ତି, କିନ୍ତୁ ନା ପିଲେ, ଏ ଜଙ୍ଗଲ ହେଉଛି ଗୋଟେ ଅସରନ୍ତି ପ୍ରାକୃତିକ ସମ୍ପଦ। କାହିଁକି କହିଲ? ତାହା ହିଁ ଅସରନ୍ତି ପ୍ରାକୃତିକ ସମ୍ପଦ ଯାହା ସରିଗଲେ ପୁନର୍ଭରଣ କରାଯାଇ ପାରୁଥିବ। ଯାହାକୁ ବ୍ୟବହାର କଲେ କେବେ ସରିବ ନାହିଁ, ସେ ଅସରନ୍ତି, ଠିକ୍। ଆଉ ଯାହାକୁ ବ୍ୟବହାର କଲେ ସରିଯାଉଥିବ ଏବଂ ସରି ପୁନର୍ଭରଣ କରାଯାଇ ପାରୁଥିବ, ସିଏ ହେଉଛି ଅସରନ୍ତି। ତେଣୁ ଜଙ୍ଗଲ ପିଲେ କ'ଣ ନା ଜଙ୍ଗଲ ହେଉଛି ଅସରନ୍ତି ପ୍ରାକୃତିକ ସମ୍ପଦ, ତାର ମଧ୍ୟ ପୁନର୍ଭରଣ କରାଯାଇପାରିବ। 3 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସରନ୍ତି ପ୍ରାକୃତିକ ସମ୍ପଦ ଅଟେ? ହଁ ପିଲେ, ସରନ୍ତି ପ୍ରାକୃତିକ ସମ୍ପଦ, ଯେଉଁ ପ୍ରାକୃତିକ ସମ୍ପଦ ସରିଯିବ, ଆଉ କେବେ ଭରଣ କରିହେବ ନାହିଁ। ଜଙ୍ଗଲ, ଜଳ, ବାୟୁ, କୋଇଲା। ପିଲେ, ଠିକ୍ ଉତ୍ତର ହେଉଛି କୋଇଲା। କ'ଣ ପିଲେ? କୋଇଲା। କାହିଁକି ନା ଜଙ୍ଗଲ ଅସରନ୍ତି, ସରିଗଲେ ଭରି ହେବ। ଜଳ ମଧ୍ୟ ପୁନର୍ଭରଣ କରିହେବ, ବାୟୁ ମଧ୍ୟ ଅସରନ୍ତି, କିନ୍ତୁ କୋଇଲା ସରିଗଲେ ପିଲେ ପୁନର୍ଭରଣ କରିହେବ ନାହିଁ। ତେଣୁ କୋଇଲା ହେଉଛି ସରନ୍ତି ପ୍ରାକୃତିକ ସମ୍ପଦ। 4 ନମ୍ବର ପିଲେ ଯିବ, ହରିଣ ଓ ଠେକୁଆ ପରି ପଶୁ ଡେସ୍ ଅଞ୍ଚଳରେ ବାସ କରନ୍ତି। ଜଙ୍ଗଲ, ଘଞ୍ଚ ଜଙ୍ଗଲ, ତୃଣଭୂମି। ହରିଣ, ଠେକୁଆ ପରି ପଶୁ ଏମାନେ ତୃଣଭୂମି ଅଞ୍ଚଳରେ ବାସ କରନ୍ତି। ଛୋଟିଆ ଛୋଟିଆ ଜୀବ, ଠେକୁଆ ଛୋଟିଆ ଜୀବଟେ, ହରିଣ ଠେକୁଆଟେ ଉଚ୍ଚା। ତେବେ ଏମାନେ ତୃଣଭୂମି ଘାସ ଖାଆନ୍ତି। ହରିଣ ଓ ଠେକୁଆ ପରି ପଶୁ ତୃଣଭୂମି ଅଞ୍ଚଳରେ ବାସ କରନ୍ତି। ଏଠି ଲେଖିତା ପିଲେ ତୃଣଭୂମି। 5 ନମ୍ବର ପ୍ରଶ୍ନ ପିଲେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ଯ୍ୟଟି ଜଙ୍ଗଲ ଦ୍ୱାରା ସମ୍ଭବ ହୁଏ? ଜଙ୍ଗଲ ଦ୍ୱାରା କେଉଁ କାର୍ଯ୍ୟଟି ପିଲେ ସମ୍ଭବ ହୁଏ? ଖାଦ୍ୟ, ଔଷଧ, ଆଶ୍ରୟ ଯୋଗାଏ, ମୃତ୍ତିକାକୁ କ୍ଷୟ ରୋକିଥାଏ, ବନ୍ୟାକୁ ରୋକିଥାଏ, ଏ ସମସ୍ତ। ପିଲେ ହଁ, ଏ ସମସ୍ତ ହିଁ ଠିକ୍ ଉତ୍ତର ହେବ। ନିଶ୍ଚିତ ତୁମେମାନେ ଜାଣିଛ, ଖାଦ୍ୟ, ଔଷଧ, ଆଶ୍ରୟ ଦେଉଛି, ବନ୍ୟା ରୋକୁଛି, ମୃତ୍ତିକା କ୍ଷୟ ମଧ୍ୟ ରୋକିଥାଏ। ଏ ସମସ୍ତ ଉତ୍ତର ହିଁ ଠିକ୍। 6 ନମ୍ବର ପ୍ରଶ୍ନ, ଜଙ୍ଗଲ ନଷ୍ଟ ହୋଇଗଲେ ଜୀବଜଗତର କ'ଣ କ୍ଷତି ହେବ ବୋଲି ଭାବୁଛ? ଯେକୌଣସି ଦୁଇଟିର ଉତ୍ତର ଦିଅ। ଜଙ୍ଗଲ ନଷ୍ଟ ହୋଇଗଲେ ପିଲେ କ'ଣ ନା ଜୀବଜଗତ ଭାରସାମ୍ୟ ହରାଇବ। କ'ଣ ପିଲେ? ଭାରସାମ୍ୟ। ପ୍ରକୃତିରେ ଉଦ୍ଭିଦ, ଯେଉଁ ବିଭିନ୍ନ ଜୀବ, ଜଙ୍ଗଲ ଏସବୁ ପରସ୍ପର ଉପରେ ନିର୍ଭରଶୀଳ। ସମସ୍ତଙ୍କର ଉପସ୍ଥିତି ହିଁ ପ୍ରକୃତି ତାକୁ ଧାର୍ଯ୍ୟ କରିଛି। ତେଣୁ ଜୀବଜଗତକୁ ଜଙ୍ଗଲ କ'ଣ କରେ ନା ଭାରସାମ୍ୟ ରଖିଥାଏ। ତେବେ ନଷ୍ଟ ହୋଇଗଲେ ଭାରସାମ୍ୟ ହରାଇବ ପ୍ରକୃତିର ଭାରସାମ୍ୟ। ଉପର କ୍ଲାସ୍ରେ ଆମେ ଟିକେ ଏହାର ଭଲ ଭାବେ ଆଲୋଚନା କରିବା। ତେଣୁ ଜଙ୍ଗଲ ନଷ୍ଟ ହୋଇ ଜୀବଜଗତ ଭାରସାମ୍ୟ ହରାଇବ। ଜୀବଜଗତ ଭରସା, ଜଙ୍ଗଲକୁ ଭରସା କରି ବଞ୍ଚୁଥିବା ଅନେକ ଜୀବ ସେମାନେ ଧ୍ୱଂସ ପାଇଯିବେ, ମରିଯିବେ ଯଦି ଜଙ୍ଗଲ ନଷ୍ଟ ହୋଇଯାଏ। ଦୁଇରେ ଅମ୍ଳ ବର୍ଷା, ଅମ୍ଳଜାନ, ଜଙ୍ଗଲଜାତ ଦ୍ରବ୍ୟ ପାଇପାରିବା ନାହିଁ। ବର୍ଷା, ଅଧିକାଂଶ ବର୍ଷା ହେଉଛି ପିଲେ ଜଙ୍ଗଲ ଯୋଗୁଁ। ଅମ୍ଳଜାନ ପିଲେ ପାଉଛନ୍ତି ଜଙ୍ଗଲ ଯୋଗୁଁ, ଜଙ୍ଗଲଜାତ ଦ୍ରବ୍ୟ ମଧ୍ୟ ଆମେ ଜଙ୍ଗଲ ଯୋଗୁଁ ପାଉଛନ୍ତି। ତେଣୁ ଏସବୁ ଆମେ ପାଇପାରିବା ନାହିଁ। ଏହିପରି ଅନେକ କ୍ଷତି ହେବ। ମାତ୍ର ଦୁଇଟି କହିଛି ପିଲେ, ମୁଁ ଦୁଇଟି ଲେଖିଛି। ତୁମେ ଏହା ବ୍ୟତୀତ ଯଦି ଆଉ କିଛି ଜାଣିଛ ମଧ୍ୟ ଲେଖିପାରିବ। ତୁମେ କେଉଁ କେଉଁ ପଦକ୍ଷେପ ନେଇ ଜଙ୍ଗଲ କ୍ଷୟ ରୋକିପାରିବ? ହଁ ପିଲେ, ଆମେ ତ ଏତେ କଥା ଜାଣିଲେଣି, ଜଙ୍ଗଲ ଆମ ପାଇଁ ଉପକାରୀ, ଉପକାରୀ, ଉପକାରୀ। ତେଣୁ ଜଙ୍ଗଲକୁ କ୍ଷୟ ରୋକିବାକୁ ପଡ଼ିବ। ଅନେକ ପଦକ୍ଷେପ ଅଛି, ଅନେକ ଉପାୟ ଅଛି। ଦୁଇଟି ଉପାୟ ପିଲେ, ଜଙ୍ଗଲ ନଷ୍ଟ କିମ୍ବା କାଟିବାକୁ ଦେବୁ ନାହୁଁ। ହେଲା, ଜଙ୍ଗଲକୁ ଆମେ କାଟିବାକୁ ଦେବା ନାହିଁ, ନଷ୍ଟ କରିବା ନାହିଁ। ଆମେ ସମସ୍ତେ ଗୋଟିଏ ଲେଖାଏ ଚାରା ବୃକ୍ଷରୋପଣ କରିବା। ହେଲା, ଆମେ ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷରୋପଣ, ଚାରା ବୃକ୍ଷରୋପଣ କରିବା। ବନ ମହୋତ୍ସବ ଦିବସ ପାଳିତ ହେଉଛି, ତୁମେମାନେ ସହଯୋଗ କରୁଛ ନା ନାହିଁ? ତେଣୁ ତୁମେ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଅ, ଗଛ ଲଗାଇବାକୁ ଭଲ ପାଅ। ତୁମ ଚତୁଃପାର୍ଶ୍ୱରେ, ତୁମ ବିଦ୍ୟାଳୟ ହତାରେ ମଧ୍ୟ ତୁମେ ଗଛ ଲଗାଅ, ତୁମ ଗୃହ ପରିବେଶରେ ମଧ୍ୟ ତୁମେ ଗଛ ଲଗାଅ। ବୁଝିହେଉଛି ପିଲେ? ଏହିପରି ପିଲେ ଅନେକ ଅନେକ ଉପାୟ ଅଛି ଦୁଇଟି ଉପାୟ କୁହାଯାଇଥିଲା, ଦୁଇଟି ଉପାୟ ଲେଖିଛି। ତୁମେ ଯଦି ଏହା ବ୍ୟତୀତ ଆଉ କିଛି ଜାଣିଛ, ତାହେଲେ ଲେଖିପାରିବ। ତେବେ ସମସ୍ତେ ସୁନା ଛୁଆ, ଭେରି ଗୁଡ୍ ଷ୍ଟୁଡେଣ୍ଟସ୍। ଆସ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜନସଂଖ୍ୟା ବୃଦ୍ଧି ହିଁ ଜଙ୍ଗଲ ହ୍ରାସର ମୂଳ କାରଣ କିପରି? ହଁ ପିଲେ, ଜନସଂଖ୍ୟା ବୃଦ୍ଧି ହିଁ ଜଙ୍ଗଲ ହ୍ରାସର ମୂଳ କାରଣ। ଦେଖ, ଜନସଂଖ୍ୟା ବଢ଼ିବା ଯୋଗୁଁ ଆମର ବାସଗୃହ, ରାସ୍ତାଘାଟ, ଚାଷ ଜମି, କଳକାରଖାନା ସ୍ଥାପନ ହୁଏ। ମନୁଷ୍ୟର ଜଙ୍ଗଲଜାତ ଦ୍ରବ୍ୟର ଆବଶ୍ୟକତା ମଧ୍ୟ ବୃଦ୍ଧି ପାଉଛି, ଯାହାଫଳରେ ଜଙ୍ଗଲ ହ୍ରାସ ଘଟୁଛି। ତେଣୁ ଦେଖିଲ ପିଲେ, ଜନସଂଖ୍ୟା ବୃଦ୍ଧି ଯୋଗୁଁ କିପରି ଜଙ୍ଗଲର ହ୍ରାସ ହେଉଛି। ବାସଗୃହ, ଜଙ୍ଗଲକୁ କାଟିକି ବାସଗୃହ ବନାଉଛନ୍ତି, ରାସ୍ତାଘାଟ ତିଆରି ହେଉଛି, ଚାଷ ଜମି କରାଯାଉଛି, କଳକାରଖାନା ସ୍ଥାପନ କରାଯାଉଛି ନା ନାହିଁ? ଏଇସବୁ କାରଣ ହେତୁ ଜଙ୍ଗଲ ହ୍ରାସ ଘଟୁଛି। 9 ନମ୍ବର ପ୍ରଶ୍ନକୁ ପିଲେ ଯିବା। ପ୍ରାକୃତିକ ଭାରସାମ୍ୟ କ'ଣ? ପିଲେ, ପ୍ରାକୃତିକ ଭାରସାମ୍ୟ କ'ଣ? ଏହା ପୂର୍ବରୁ ଏହି ଶବ୍ଦଟିକୁ ଆମେ ପଢ଼ିଛନ୍ତି। ଜୈବ ଓ ଅଜୈବିକ ଉପାଦାନ ଗୁଡ଼ିକର ଅନୁପାତ ପ୍ରକୃତି ଦ୍ୱାରା ନିର୍ଦ୍ଧାରିତ ହୋଇଛି। ଜୈବ ଏବଂ ଅଜୈବିକ ଉପାଦାନ। ଜୈବ ପିଲେ କ'ଣ? ସେ ଉଦ୍ଭିଦ ହେଉ, ପଶୁପକ୍ଷୀ ହୁଅନ୍ତୁ, ପ୍ରାଣୀ ହୁଅନ୍ତୁ। ଅଜୈବିକ ଉପାଦାନ କ'ଣ? ଜଳ, ବାୟୁ, ମାଟି, ଗୁଡ଼ି, ପଥର, ଏଗୁଡ଼ିକ ଅଜୈବିକ ଉପାଦାନ। ଏଗୁଡ଼ିକର ଅନୁପାତ ପ୍ରକୃତି ଦ୍ୱାରା ହିଁ ନିର୍ଦ୍ଧାରିତ। ଏହି ଆନୁପାତିକ ସଂଖ୍ୟା ବା ପରିମାଣର ସନ୍ତୁଳନକୁ ହିଁ ପ୍ରାକୃତିକ ଭାରସାମ୍ୟ କୁହାଯାଏ। ପିଲେ, ଏହାକୁ ମନେ ରଖିବ, ଭାରି ଇମ୍ପୋର୍ଟାଣ୍ଟ ଏଇ ପ୍ରଶ୍ନଟି ପିଲେ ମଧ୍ୟ। ତାହେଲେ ଏଇ ଜୈବିକ ଏବଂ ଅଜୈବିକ ଉପାଦାନ ଗୁଡ଼ିକର ଯେଉଁ ଆନୁପାତିକ ସଂଖ୍ୟା ବା ପରିମାଣର ସନ୍ତୁଳନକୁ ହିଁ ପ୍ରାକୃତିକ ଭାରସାମ୍ୟ କୁହାଯାଏ। ହେଲା, 10 ନମ୍ବର ଯିବା। ଗୋଟିଏ ପରିବେଶ ଚକ୍ରର ନାମ ଲେଖି ଏହାର ଏକ ଫ୍ଲୋ ଚାର୍ଟ ଅଙ୍କନ କର ପିଲେ। ହଁ, ପରିବେଶୀୟ ଚକ୍ର ଅର୍ଥ ପରିବେଶରେ ଅନେକ ଚକ୍ର ଦେଖାଯାଇଥାଏ। ଚକ୍ର, ଜଳଚକ୍ର ହେଉ, ଅମ୍ଳଜାନ ଚକ୍ର ହେଉ, ଅଙ୍ଗାରକାମ୍ଳ ଚକ୍ର ହେଉ, ବୁଝିହେଉଛି, ପୋଷକ ଚକ୍ର ହେଉ, ଇତ୍ୟାଦି ଅନେକ ଚକ୍ର ଅଛି। ତା ଭିତରୁ ଆମେ ଗୋଟିଏ ଚକ୍ର ନାମ ଲେଖିବା। ତାର ଫ୍ଲୋ ଚାର୍ଟ ମଧ୍ୟ ମୁଁ ଅଙ୍କନ କରିଛି। ଆସ ପିଲେ, ବୁଝି ନେବା। ଏଠି ପିଲେ ଯେଉଁ ପରିବେଶ ଚକ୍ର, ଏ ପରିବେଶ ଚକ୍ର ନାଁ ହେଉଛି ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଚକ୍ରରେ ଜଙ୍ଗଲର ଭୂମିକା। ହେଲା, କାହାର ଭୂମିକା? ଜଙ୍ଗଲର ଭୂମିକା କ'ଣ? ଅମ୍ଳଜାନ ଓ ଅଙ୍ଗାରକାମ୍ଳ। ନିହାତି ପିଲେ ଦେଖିବା। ପିଲେ ଦେଖ, ବାୟୁ। ତାହେଲେ ବାୟୁମଣ୍ଡଳରୁ ଜୀବମାନେ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କଲେ। ଆଚ୍ଛା, ସେମାନେ ନିଶ୍ୱାସ ପ୍ରକ୍ରିୟାରେ କ'ଣ କଲେ ନା ବାୟୁମଣ୍ଡଳକୁ ଅଙ୍ଗାରକାମ୍ଳ ଛାଡ଼ିଲେ। କ'ଣ ଛାଡ଼ିଲେ ପିଲେ? ଅଙ୍ଗାରକାମ୍ଳ ଛାଡ଼ିଲେ। CO2, carbon dioxide, CO2, ଏଇଟା ଅମ୍ଳଜାନ O2। ଏଇ ଅଙ୍ଗାରକାମ୍ଳକୁ ପିଲେ କ'ଣ ନା ଜଙ୍ଗଲ ଗ୍ରହଣ କରିନେଗଲା। ଜଙ୍ଗଲ ଯେଉଁ ଉଦ୍ଭିଦ ଅଛନ୍ତି, ସେମାନେ ବାୟୁମଣ୍ଡଳ ଥିବା ଅଙ୍ଗାରକାମ୍ଳକୁ ଗ୍ରହଣ କରିନେଲେ, ଆଲୋକ ଶୋଷଣ ପ୍ରକ୍ରିୟାରେ ବ୍ୟବହାର କରିଦେଲେ। ହେଲା, ଖାଦ୍ୟ ପ୍ରସ୍ତୁତି କଲେ। ଜଙ୍ଗଲର ଉଦ୍ଭିଦମାନେ ଅଙ୍ଗାରକାମ୍ଳ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତି କଲେ ଏବଂ ତାପରେ ସେମାନେ କ'ଣ ପିଲେ? ଅମ୍ଳଜାନ ନିର୍ଗତ କଲେ। ହେଲା, ଏଇ ଅମ୍ଳଜାନ କେଉଁଠି ଛାଡ଼ିଲେ? ବାୟୁମଣ୍ଡଳକୁ ଛାଡ଼ିଲେ। କେଉଁଠିକି ଆସିଲା? ବାୟୁମଣ୍ଡଳ ଆସିଲା। ପୁନଶ୍ଚ ବାୟୁମଣ୍ଡଳରେ ଥିବା ଅମ୍ଳଜାନ ଜୀବଙ୍କ ଶ୍ୱାସକ୍ରିୟାରେ ବ୍ୟବହାର ହେଲା। ପୁଣି ଜୀବଙ୍କ ନିଶ୍ୱାସରେ ଅଙ୍ଗାରକାମ୍ଳ ନିର୍ଗତ ହେଲା ଏବଂ ଅଙ୍ଗାରକାମ୍ଳକୁ ଉଦ୍ଭିଦ ଜଗତ କ'ଣ କଲା? ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତି କଲା ଏବଂ ଅମ୍ଳଜାନ ବାୟୁମଣ୍ଡଳକୁ ଛାଡ଼ିଲା। ପୁନଶ୍ଚ ବାୟୁର ଅମ୍ଳଜାନ ଜୀବଙ୍କ ଶ୍ୱାସକ୍ରିୟା ବ୍ୟବହାର ହେଲା। ଏହିପରି ଭାବରେ ଏଠାରେ ପିଲେ ଅମ୍ଳଜାନ ଅଙ୍ଗାରକାମ୍ଳ ଚକ୍ରାକାରରେ କ'ଣ ହେଉଛି? ବ୍ୟବହାର ହେଉଛି। ତେଣୁ ଏଇ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ ଚକ୍ରରେ ଜଙ୍ଗଲର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ତେବେ ପିଲେ, ଏବେ ସମୟ ହେଇଯାଇଛି, ଆମେ ଏଇଠି କ୍ଲାସ୍କୁ ରଖିବା। ମୁଁ ଆଶା କରୁଛି ତୁମେ ସମସ୍ତେ ଏହାକୁ ମନ ଦେଇ ଶୁଣିବ, ବୁଝିବ, ଖାତାରେ ଲେଖିଦେବ। ତୁମକୁ ଯଦି ଭଲ ଲାଗିଛି, ଲାଇକ୍ କରିବ, ସେୟାର କରିବ ଏବଂ ନୂଆ କରି କ୍ଲାସ୍ କରୁଥିଲେ, ଏ ଭିଡ଼ିଓ ଦେଖିଥିଲେ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ। ତେବେ ଏଇଠି ରଖିବା। Thank you so much. Have a nice day. Bye bye.